ଶ୍ରମିକମାନଙ୍କୁ ଏକଜୁଟ କରି ଏହି ଧର୍ମଘଟ କରୁଛ।
ଏଇ ଧର୍ମଘଟ ଚାଲୁ ରହିବ। ଆପଣଙ୍କ ଫ୍ୟାକ୍ଟ୍ରିରେ ସତ୍ୟନାରାୟଣ ମହାନ୍ତି ଦିନରାତି ମେହନତ କରି ବହୁତ ପରିଶ୍ରମ କରିଛି। ନ୍ୟାଯ୍ୟ କ୍ଷତିପୂରଣ ଆପଣଙ୍କୁ ହିଁ ଦେବାକୁ ପଡ଼ିବ।
ଯଦି ଆମେ ନ ଦଉ?
ତାହେଲେ ଆପଣଙ୍କ ଫ୍ୟାକ୍ଟ୍ରିଟା ସବୁଦିନ ପାଇଁ ବନ୍ଦ ହେଇଯିବ।
ବାହ ଶ୍ରମିକ ନେତା, ବାହ! ତମ ଭାଷଣ ଶୁଣି ମତେ ତାଳି ମାରିବାକୁ ଇଚ୍ଛା ହଉଛି। ବାସ୍ତବିକ ତମ ପରି ପରୋପକାରୀ ନେତା ଏ ସଂସାରରେ ଆଉ କେତେ ଜଣ ଅଛନ୍ତି? Yes, my friend, Prashant Roy. Niranjan Das, ତମେ ମୋ ଡକ୍ ରାଜେନ୍ଦ୍ର ରାୟ ବାହାଦୁର ବିରୁଦ୍ଧରେ ହାତ ଟେକିଛ ମାନେ ତମକୁ ମୋଟା ଅଙ୍କର ପୁରସ୍କାର ଦେବି, ମୋଟା ଅଙ୍କର ପୁରସ୍କାର ଦେବି ରେ। ଆମେ ମେଘା, କମାନ ନେତା, କମାନ।
ମେଘା ଶସ୍ତ୍ର ଭଲ ଫୁଲେ ତୁଳସୀ ପତ୍ର, ରାଗିଗଲେ ରାଗିଗଲେ ଶବ୍ଦ। ଓ ଗୁରୁ, ତୁମର କଣ ଦରକାର?
ଏ ନେତାଟା ଭାଷଣ ଦେଇ ଅନେକ ଆଗକୁ ଚାଲିଯାଇଛି।
ପ୍ରଶାନ୍ତ ବାବୁ!
ଫିରାଇ ଦେ।
ପ୍ରଶାନ୍ତ ବାବୁ!
ତମେ ଦେ, ତା ବୁଢ଼ାକୁ ପୁରସ୍କାରଟା ଦେଇଦେ।
ଆବେ ବୁଢ଼ା, ମେଘା, ଏ ମେଘା ନାଁଟା କେବେ ଶୁଣିଛୁ? ତୁ ତାକୁ କେବେ ଦେଖିଛୁ ବେ? ମୁଁ ସେଇ ମଣିଷ ମରା ଆସାମୀ ମେଘା ବେ। ଆବେ ବୁଢ଼ା, ଯାହା ନାଁ ଶୁଣିଲେ ଆକାଶରେ ଘରଘରି ମାରେ, ବିଜୁଳି ଚକମକ କରେ, ଆଉ ମୂଷଳ ଧାରାରେ ବର୍ଷା ହୁଏ। କିନ୍ତୁ ଏ ମେଘା ମାତିଲେ, କିନ୍ତୁ ଏ ମେଘା ମାତିଲେ ରକ୍ତ ବର୍ଷା ହୁଏ।
ନାଇଁ ମେଘା, ନାଇଁ, ତୁ ମତେ ଛାଡ଼ିଦେ, ଛାଡ଼ିଦେ କହୁଛି ମେଘା। ନାଇଁ ମେଘା, ନାଇଁ।
ଛାଡ଼ିଦେବି, ଛାଡ଼ିଦେବି। ଦିନେ ମେଘା, ଦିନେ ମେଘା ଭୋକ ବିକଳରେ ପେଇ ଦେଇ କାନ୍ଦୁ।
ମେଘା!
ଯିଏ ବଞ୍ଚେଇଲା, ତାକୁ ଯିଏ ମରେଇଲା, ତା ମୁହଁରେ ଆହାର ଦେଲା, ତାକୁ କେବେ ବେଇମାନ କରିପାରିବୁନି ବେ।